ଦର୍ଶକ ବନ୍ଧୁ, ଦେଖିପାରୁଥିବେ ଏଠି ଗୋଟେ ଛୋଟ ରଥ ଥୁଆ ହେଇଛି। ରଥଟି ବି ଦେଖିବାକୁ ଗଲେ ଗୋଟେ ପୁରୁଣା କାଳିଆ ରଥ ଭଳିଆ ଦେଖାଯାଉଛି। ରାମାୟଣ ମହାଭାରତ ଯୁଗରେ ଆମେ ଯେଉଁ ସବୁ ଟିଭି ସିରିଏଲ୍ ମାନଙ୍କରେ ଦେଖୁଥିଲେ ଯେଉଁ ସବୁ ରଥ, ସେଇ ରଥ କଥାଟି ମନେ ପଡ଼ିଗଲା, ସେଥିପାଇଁ ଗୋଟେ ଛୋଟ ଭିଡ଼ିଓଟେ ବନେଇଦେଲି। ଦେଖନ୍ତୁ, ଇଏ ହେଉଛି ସେ ରଥ। ଆଉ ଆପଣ ଦେଖିଲେ ବି ଗୋଟେ ଲାଗିବ ହଁ ସତରେ ଗୋଟେ ପୁରୁଣା କାଳିଆ ରଥ ମୁଁ ଆଜି ଦେଖୁଛି। ଆଉ ସେପଟେ ବି ଅଛନ୍ତି କିଛି ଘୋଡ଼ା ଦୁଇଟା ବନ୍ଧା ହେଇଛନ୍ତି, ଆଉ ଘୋଡ଼ା ଦୁଇଟା ବି ରଥରେ ଯୋଚା ହେବେ। ଆକ୍ଚୁଆଲି ଘୋଡ଼ା ଦୁଇଟା ଆଇଛନ୍ତି ଏଠି କିଛି ପୂଜା କାର୍ଯ୍ୟ ହେବ, ଆଉ ସେ ପୂଜା ପାଇଁକା ହିଁ ଆସିଛନ୍ତି ସେମାନେ। ଆକ୍ଚୁଆଲି ଜଣେ ଭାଇନା ଧରିକି ଆଇଛନ୍ତି, ସେ ରଥ ସାରଥି କହିବାକୁ ଗଲେ, ଆଉ ତାଙ୍କର ହିଁ ଏ ରଥଟା ଆକ୍ଚୁଆଲି। ଆଉ ଘୋଡ଼ା ଦୁଇଟାକୁ ସେ ବାନ୍ଧିଛନ୍ତି ସେଇଠି ଗଛ ପାଖରେ। ଚାଲନ୍ତୁ ଦେଖିବା ସେଇ ଘୋଡ଼ା ଦୁଇଟାକୁ। ଆଉ ଦେଖିପାରୁଥିବେ ଇଏ ଏପଟେ ଗୋଟେ ଘୋଡ଼ା ବନ୍ଧା ହେଇଛି, ଆଉ ସେପଟେ ଆଉ ଗୋଟେ ଘୋଡ଼ା ବନ୍ଧା ହେଇଛି, ମୁଁ ଦେଖେଇବି ଆପଣଙ୍କୁ। ଦେଖନ୍ତୁ, ବଢ଼ିଆ ସୁନ୍ଦର ଧଳା ଘୋଡ଼ା ଦୁଇଟା। ଆଉ ଘୋଡ଼ା ଦୁଇଟା ଯେତେବେଳେ ରଥରେ ଯୋଚା ହେବେ ପୁରା ଦେଖାଯିବ ଗୋଟେ ଅଲଗା ପ୍ରକାର। ଆଉ ଏଇଆ।